ଆଇପିଏଲ୍ ଆଜି ଚେନ୍ନାଇରେ ଖେଳାଯାଉଛି ପ୍ରଥମ ଏଲିମିନେଟର। ଲକ୍ଷ୍ନୌ ସହିତ ହେଉଛି ମୁମ୍ବାଇର ମୁକାବିଲା। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି ମୁମ୍ବାଇ। ଆଉ ଯିଏ ଜିତିବ ଗୁଜରାଟ ସହିତ ଫାଇନାଲ ପାଇଁ କରିବ ଫାଇଟ୍। ସେହିଭଳି ଯିଏ ହାରିବ ଟାଇଟଲ ଦୌଡ଼ରୁ ସେ ବିଦା ହେବ। ଇଣ୍ଡିଆ ପ୍ରିମିୟର ଲିଗ୍ରେ ରୋମାଞ୍ଚକର ମୁକାବିଲା ଉପରେ ସମସ୍ତଙ୍କର ନଜର। ଗତକାଲି ଭଳି ଆଜି ବି ଜବରଦସ୍ତ ମ୍ୟାଚ୍ ଅପେକ୍ଷାରେ ରହିଛନ୍ତି ଦର୍ଶକ। ଚେନ୍ନାଇରେ ହେଉଛି ଏଲିମିନେଟର 1 ମୁକାବିଲା। ମୁମ୍ବାଇ ଇଣ୍ଡିଆନ୍ସ ବନାମ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଟସ୍ ସରିଥିବା ବେଳେ ଫାଇନାଲ ଫାଇଟ୍କୁ ଅପେକ୍ଷା। 5 ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଆସିଛି ପ୍ଲେ ଅଫ୍କୁ। ସେପଟେ ଶକ୍ତିଶାଳୀ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଆଗରେ ମୁମ୍ବାଇର ଟକ୍କର। ରୋହିତ ଶର୍ମା ବନାମ କୃଣାଲ ପାଣ୍ଡ୍ୟାଙ୍କ ମଧ୍ୟରେ ହେବ ଟକ୍କର। କିଏ ଜିତିବ ଏହି ଏଲିମିନେଟର 1 ମୁକାବିଲା? ବିଜୟୀ ଦଳ ଏଲିମିନେଟର 2ରେ ଖେଳିବ ଗୁଜରାଟ ବିପକ୍ଷରେ। କ'ଣ ଏଲିମିନେଟର 2ରେ ମୁହାଁମୁହିଁ ହେବେ ପାଣ୍ଡ୍ୟା ବ୍ରଦର୍ସ ନା ହାର୍ଦ୍ଦିକଙ୍କ ସହିତ ଟକ୍କର ହେବ ରୋହିତଙ୍କର? କ୍ୱାଲିଫାୟର 1ରେ ପରାଜିତ ହୋଇଥିବା ଟିମ୍ ଏବଂ ଏଲିମିନେଟରର ବିଜେତା ଟିମ୍ ମଧ୍ୟରେ ହେବ ଲଢ଼େଇ। ଆସନ୍ତା ମେ 28 ତାରିଖରେ ହେବ ଗ୍ରାଣ୍ଡ ଫାଇନାଲ ମୁକାବିଲା। ସମୟର ନିର୍ଦ୍ଦେଶ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।